Temple of Goddess Biraja in Jajpur is all set to reopen. Devotees can visit the temple from 29th of this month between 6 a.m. and 5 p.m. following all the COVID-19 guidelines. The district collector of Jajpur, Chakravarti Singh Rathore, said that the temple will remain closed on January 1st, 2nd and 3rd to avoid excess rush on New Year. According to the district collector, no marriage functions will be allowed in the temple. People will only be allowed to perform rituals to pay respects to their ancestors.
କି ଆମ 29 ତାରିଖକୁ ଆମର ବିରଜା ମାତା ଯେଉଁ ମନ୍ଦିର ଅଛି, ସେଠି ଆମ ଦର୍ଶନ ଆରମ୍ଭ କରିବୁ। ସେଠି ଆମ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିକି, ବାକି ଯେଉଁ ସେବାୟତ ଅଛନ୍ତି, ପାଖାପାଖି ଯେଉଁ ଆମର ଲୋକାଲ ପପୁଲେସନ୍ ଅଛି, ସବୁ ସାଙ୍ଗରେ କଥା କରିକି କିଛି ନିଷ୍ପତ୍ତି ନେଲୁ କି କୋଭିଡ଼ ଯେଉଁ ନିୟମ ଅଛି ତାଙ୍କୁ ରଖିକି ଆମ କେମିତି ଏହି ପ୍ରପରଲି କରିପାରିବୁ। ତ 29 ତାରିଖରେ ଆମ ଆରମ୍ଭ ହେବ। ସକାଳେ 6 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଓପନ୍ ରହିବେ। ନିୟମ ଅନୁସାରେ ଯେଉଁ ଆମ 1ରୁ 3 ଯେଉଁ ଦର୍ଶନ ବନ୍ଦ ରହୁଛି, ସେ ପରମ୍ପରା ଅଛି, ସେମିତି ସେ ସମୟରେ ବନ୍ଦ ରହିବେ। ଆର ସାଙ୍ଗରେ ଆମର ଯେଉଁ ଏଣ୍ଟ୍ରି ରହିବେ, ଏଣ୍ଟ୍ରି ସିଂହଦ୍ୱାରରେ ହେବ। ସେଠି ମହିଳା ଓ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍ ଅଛି, ସେ ଅନୁସାରେ ଆମେ ବ୍ୟାରିଗେଟିଂ କରିଦେଲୁ। ସେଠୁ ଆସିକି ଦର୍ଶନ କରିକି ଜନମାନଙ୍କ ଯେଉଁ ଅଛନ୍ତି ଆମର ଉତ୍ତର ଦ୍ୱାରରୁ ବାହାରିବେ। ଆର ସାଙ୍ଗରେ ଯେ ଜନମାନଙ୍କ ବି ଭିତରେ ଆସିବେ ତାଙ୍କୁ ମାସ୍କ ପହନିବା କମ୍ପଲସରି ଅଛି। ବାହାର ଆମର ଥର୍ମାଲ ସ୍କ୍ରିନିଂ ହେବ। ଯାହାର ବି କିଛି ବି ସିମ୍ପଟମ୍ ରହିବେ, କୋଭିଡ଼ ରିଲେଟେଡ଼ ସିମ୍ପଟମ୍, ସେ ଜନମାନଙ୍କୁ ଆମ ଏଣ୍ଟ୍ରି ଆଲାଉ କରିବୁନି। ଆର ସାଙ୍ଗରେ ଯେଉଁ ଆମର ଡେଜିଗ୍ନେଟେଡ଼ ପାର୍କିଂ ପ୍ଲେସ୍ ରହିବେ, ପାର୍କିଂ ଆମ ଓନ୍ଲି ସେ ଏରିଆରେ ହିଁ ଆଲାଉ କରିବୁ।
Bureau Report, OTV News.